Hello, hi and namaskar. Welcome to our YouTube channel Karkhana by Neha and Rashmita. ଆଜି ଆମେ ଗୋଟେ ସୁନ୍ଦର ଡିଶ୍ ନେଇକି ଆସିଛୁ ଆପଣମାନଙ୍କ ପାଇଁ, ଯୋଉଟା କେନ୍ଦ୍ରାପଡ଼ା ସ୍ପେଶାଲ ପୋଟଳି ପିଠା, ଯୋଉଟା ଆମର ବଳଦେବ ଜୀଉଙ୍କୁ ଭୋଗରେ ଲାଗେ। ବହୁତ ସ୍ପେଶାଲ, ବହୁତ ସୁନ୍ଦର ପିଠା, ଟେଷ୍ଟି ମଧ୍ୟ ଆଉ ସହଜ ମଧ୍ୟ। ଚାଲନ୍ତୁ ତିଆରି କରିବା। ମୁଁ ତ ଶିଖିବି ମୋ ଯାଙ୍କଠୁ, ତ ସେ ମତେ ଆମ ସମସ୍ତଙ୍କୁ ଶିଖେଇବେ। ଚାଲନ୍ତୁ ଦେଖିବା ପୋଟଳି ପିଠା କେମିତି ତିଆରି ହେଉଛି।
ପୋଟଳି ପିଠା ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଅଟା, ମଇଦା, ନଡ଼ିଆ କୋରା, ଗୁଡ଼, ଛେନା, ଗୋଲମରିଚ, ଲୁଣ ଆଉ ଟିକେ ସୁଗର ପାଉଡର। ଆଉ ଯେଉଁମାନେ
ସୁଗର ଆଭଏଡ୍ କରିବାକୁ,
ହଁ, ସେମାନେ ଗୁଡ଼ରେ ବି କରିପାରିବେ।
ତେଲ ପକେଇବାନି?
ତେଲ ସେଥିରେ ପଡ଼ିବ। ଆମେ ଏବେ ପୁର ଭାଜିବା। ନଡ଼ିଆ କୋରା।
ନଡ଼ିଆ କୋରା ସହିତ ଏକା ସାଙ୍ଗେ ଗୁଡ଼ ପକେଇଦେବାନି?
ୟେସ୍।
ଏଥିରେ କିଛି ତେଲ ପଡ଼ିନି?
ନାଇଁ।
ୱିଦାଉଟ୍ ତେଲ ଭଜା ହବ।
ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବା ଆମେ।
ବହୁତ ଶୁଣିଛି ପୋଟଳି ପିଠା ବିଷୟରେ, କିନ୍ତୁ ପ୍ରଥମ ଥର ପାଇଁ ଦେଖୁଛି କେମିତି ତିଆରି ହୁଏ। ଆମ ସମ୍ବଲପୁର ସାଇଡରେ ପିଠା ଗୁଡ଼ା ଟିକେ ଅଲଗା ଟାଇପର ହୁଏ, ଯୋଉ ସାତସତିଆ ପିଠା ଏସବୁ ଆଇଟମ ଗୁଡ଼ା ହୁଏ।
ସେଇ ପିଠା ଆମେ କେବେ ଗୋଟେ ନେଇକି ଆସିବା। ମୁଁ ବହୁତ ଶୁଣିଛି, କେବେ ଦେଖିନି, ଖାଇନି ବି, ଦେଖିନି ବି।
ସେଇଟା ଆଚ୍ଛା, ଏଇଟା କଣ ଯେତିକି ମିଠା ଦରକାର ସେତିକି ଗୁଡ଼ ପଡିବ?
ହଁ, ଟିକେ ମିଠା ମିଠା କଲେ ଏଇଟା ଭଲ ଲାଗେ ଖାଇବା ପାଇଁ।
ଏଇଟା ଆମର ବଳଦେବ ଜୀଉଙ୍କ ମନ୍ଦିରରେ ସ୍ପେଶାଲି ପୂଜା କରାଯାଏ ନି?
ହୁଁ।
ଏବେ ରିସେଣ୍ଟଲି ବରାହ ଦ୍ୱାଦଶୀ ମଧ୍ୟ ଯାଇଛି ଆମର।
ଆମର ଆଳିରେ ବରାହଜୀଙ୍କ ମନ୍ଦିରରେ ବି ଏଇଟା ଭୋଗ ଲାଗେ। ସ୍ପେଶାଲ ଅକେଜନରେ, ସବୁବେଳେ ନାହିଁ, କିନ୍ତୁ ଆପଣମାନେ ବଳଦେବଜୀ ମନ୍ଦିରରେ ସବୁବେଳେ ପାଇପାରିବେ।
ଏବଂ ଡାର୍କ ବ୍ଲୁ ବ୍ରାଉନ କଲର ହେଲା ଯାଏଁ ତାକୁ ଭାଜିବା।
ହଁ, ପୁରା ଟିକେ ଗୁଡ଼ ମିଳେଇକି ହେଇଯିବ। ତାପରେ ଆମେ ଆମେ ତ ପୁର ଭାଜୁଥାଉ, ମୁଁ ବ୍ୟାଟରଟା ରେଡି କରିଦଉଛି।
ହଁ।
ଏଇଟା ଆମର ମଇଦା। ମଇଦାରେ ଟିକେ ଦବା ଲୁଣ, ତାପରେ ପାଣି ପକେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟା ପୁରା ପାଣି ପାଣି ହବ।
ବେଟର ପୁରା ପାଣିଆ ହବ?
ହଁ, ଦେଖେଇଦେବି କେମିତି ରହିବ।
ବହୁତ ଜଣ ମଇଦା ଆଭଏଡ କରିବା ପାଇଁ ଚାହାନ୍ତି। ମୁଁ ଶୁଣିଥିଲି ପୋଟଳି ପିଠା ଯୋଉ ଆଲମଣ୍ଡର ଫ୍ଲାୱାରରେ ବି ବନେଇ ହୁଏ। ମଇଦା ବହୁତ ଜଣ ଆଭଏଡ କରୁଛନ୍ତି, ଯୋଉମାନେ ବନେଇବା ପାଇଁ ଚାହିଁବେ ଆଲମଣ୍ଡ ପାଉଡର କରିକି ମଧ୍ୟ ବନେଇ ପାରିବେ, କିଛି ଅଟା ମିଶେଇକି।
କନସିଷ୍ଟେନ୍ସି ଏମିତି ରହିବ ଟିକେ।
ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଏଇଟା ଦେଖିଲେ ସୋନାଲି, ହେଲାଣି କି ନାହିଁ?
ହଁ, ହେଇଗଲା। ସେଥିରେ ଟିକେ ଗୋଲମରିଚ ପକେଇଦେ।
ଗୋଲମରିଚ ସବୁ ପକେଇଦେବି ଯେତିକି ଗୁଣ୍ଡ ହେଇଥିଲା?
ହଁ, ଗୋଲମରିଚ ଭଲ ଲାଗେ। ଆପଣମାନେ ଚାହିଁଲେ ଗୁଜୁରାତି ବି ପକେଇ ପାରିବେ। ଦୁଇଟା ମିଶେଇ ପକେଇଲେ ବି ଚଳିବ। ଆମେ କିନ୍ତୁ ଏଇଟା ଗୋଲମରିଚ ୟୁଜ୍ କଲୁ। ତାପରେ ତାୱାରେ ଦବା ଟିକେ ତେଲ।
ୟାକୁ ଲୋ ଫ୍ଲେମରେ ପୁରା ବ୍ରାଉନ ହେଲା ଯାଏଁ ଭଜା ହବ। ଅଲମୋଷ୍ଟ ହେଇ ଆସିଲାଣି।
ମତେ ଲାଗିଲା ଆଉ ଟିକେ ପାଣି ଦିଆହବ, ମୁଁ ଆଉ ଟିକେ ପାଣି ଦେଇଦେଲି। ଦେଖିବେ ପିଠା କରିବା। ଗ୍ୟାସ୍ ଅଫ୍ କେତେବେଳେ କଲୁ?
ପାଣିରେ ପିଠା ହବ। ବୁଝିଲ?
ପୁଣି ଆଉ ଗୋଟେ କୋଟ୍ ଦିଆହବ ନା ସେଇଟା।
ମାନେ ଚାଲ, ଶୁରୁ କର।
ଏଇଟା ଅଟାର ଏଇଟା ବି କରିଦଉଛି।
ଆଚ୍ଛା, ମଇଦାର ଗୋଟେ ବ୍ୟାଟର ହବ, ଅଟାର ଗୋଟେ ବ୍ୟାଟର ହବ।
ଅଟାରେ ଲୁଣ ଟିକେ ଦବା।
ଶାଶୁ ଘରେ ଆମେ ବହୁତ ଖାଇଛୁ, କିନ୍ତୁ ମୁଁ ବୋଧେ ପ୍ରଥମ ଥର ପାଇଁ ପ୍ରିପାରେସନ ଦେଖୁଛି ପୋଟଳ ପିଠାର।
ମଇଦାଟା ଆମେ ବ୍ୟାଟରଟା ଟିକେ ପାଣି ପାଣି କରିବା ଏଇଟା। ଆମର ଅଟା ରେଡି। ଅଟାର ବ୍ୟାଟର ଏମିତି ରହିବ।
ଅଟା ବ୍ୟାଟର ମୋଟା ରହିବ।
ମୋଟା ଟିକେ, ହଁ।
ମଇଦାର ବ୍ୟାଟରଟା ଟିକେ ପତଳା ରହିବ, ନାଇଁ? ଠିକ ଅଛି। ଏଥିରେ ତେଲ ତ ଲଗା ହେଇଯାଇଛି, ଅଳ୍ପ ଟିକେ ତେଲ।
ଆଉ ତାତିଗଲାଣି।
ଏଇଟା ହେଲା କି ଦେଖିଲ ସୋନା ଦିଦି?
ହଁ, ହେଇଗଲା।
ବନ୍ଦ କରିଦେବି?
ୟେସ୍।
ଠିକ ଅଛି। ଏମିତି କଲର, ଡାର୍କ ବ୍ରାଉନ କଲର ଆସିଲା ପରେ ୟାକୁ ଥଣ୍ଡା କରିବା ପାଇଁ ବନ୍ଦ କରିଦେବା।
ସେ ଛେନା ବି ପକେଇ ପାରିବା, ଦହି ଛେନା ହଉ ୟା କ୍ଷୀର ଛେନା ହଉ।
ଆଚ୍ଛା, ଏଇ ଖୋଲ। ଆଚ୍ଛା, ଏଇ ନଡ଼ିଆ ପୁର ସହିତ ଆମେ ଛେନା ମଧ୍ୟ ମିଶେଇକି ଭାଜି ପାରିବା। ଯଦି ଛେନା ଆଭଏଡ କରିବେ, ଓନ୍ଲି ନଡ଼ିଆ ପୁର ପକେଇକି ଭାଜିକି ପୋଟଳ ପିଠାରେ ପକେଇ ପାରିବେ। ତାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ପିଠା କରିବା।
ପୁରା ପତଲା ହବ। ଏମିତି ଯୋଉ ଛୁଞ୍ଚି ପତ୍ର ପିଠା ହୁଏନି ନା, ସେମିତି ବି କଲେ ହବ। ଯୋଉ କପଡ଼ାରେ ଏମିତି ଏମିତି କରିକି କରିଦେଲେ ବି ହବ।
ଛୁଞ୍ଚି ପତ୍ର ପିଠା କଣ?
ସେଇଟା ହୁଏ ଆମର ଖାଲି କଣ ଚାଉଳରେ। ଏଇଟା ଖାଲି ମଇଦାରେ ସେମିତି ହେଲା, ଚାଉଳରେ କରିକି ପୁର ଦେଇକି ତାକୁ ଭାଙ୍ଗି ଦିଅନ୍ତି। ସେଇଟା ଏମିତି ପ୍ଲସ୍ ଏମିତି ଏମିତି ହବ।
ଆଚ୍ଛା, ପ୍ଲସ୍।
ହଁ। ବେଡ଼ି କିଛି ଜାଣିନି।
ସତରେ ଜାଣିନି। ମୁଁ କହିଲି ପା, ଖାଇଛି ବହୁତ ପୋଟଳ ପିଠା, ଯେମିତି ଆଜି ଦେଖୁଛି ପ୍ରିପାରେସନ।
ଲୋକମାନେ କହିବେ ବେଡ଼ି କଣ, କହିଦେ।
ବେଡି ହେଲା ଗଜମୂର୍ଖ, ଯୋଉଟା ହେଲା ତମେ। ୟା ଉପରେ କଣ? ୟା ଉପରେ ପୁଣି ଅଟା ବ୍ୟାଟର ପଡିବ?
ରହିଯା, ରହିଯା।
ମତେ ପୁରା କନଫ୍ୟୁଜନ ଲାଗୁଛି।
ଖଡ଼ିକା ଟିକେ ଦେ। ପ୍ଲେଟ୍ ପିଠା ରଖିବା ପାଇଁ। ବଡ଼ ଟାଣେ।
ମୁଁ ନେଇଯାଉଛି। ସେ ଉଠିବ କି ନାହିଁ ଦେଖ ଆଗ। ଭଲସେ ଉଠେନି, ତେଲ ଟିକେ ପକାଅ। ଏତେ ଟ୍ରାଏ କରୁଛି ଯେ ବାହାରିବ। ବାଲ୍ଟି ତେଲ ଟିକେ ପକାଅ।
ଧରିବାର ନାହିଁ, ଏଉଠୁ କରିଦଉଛନ୍ତି। ତଳେ ଆଣି ଗଲେ ବି ହବ।
ଏତେ କମେଇଦେବି।
ସେ ଆପେ ଛାଡ଼ିବ।
ଟ୍ରେଡିସନାଲ ଆଇଟମର ମାଷ୍ଟର। ଭାରି କଷ୍ଟ ନାଇଁ?
ଏଟା ଟିକେ ଦାବି ଦେ ଚାରିପଟ।
ନର୍ମାଲ ଚକୁଳି ଭଳିଆ ହେଲାନି?
ତାକୁ ଆମେ ପୁଣି ଛାଣିବା।
ତାକୁ ଛଣା ହବ।
ତେଲ କଡ଼େଇ ଗୋଟେ ସଫା କଡ଼େଇ ନେଇ ଆସ, ଷ୍ଟିଲ୍ କଡ଼େଇଟା।
ତେଲ ଟିକେ ପକେଇବ ନା।
ଷ୍ଟିଲ୍ କଡ଼େଇଟା ନେଇ ଆସ।
ତେଲ ଛଣା ହବ ପରା।
ତମେ ସେଟା ବନେଇଲା ଭିତରେ ମୁଁ ତେଲ ଗରମ କରିଦଉଛି। କଢ଼େଇ ଗରମ ହେଇଗଲାଣି, ତେଲ ପକେଇଦବା। ପିଠା ରେଡି କଲା ଭିତରେ ଆମେ ତେଲ ଗରମ କରିବା।
ବାସ୍ ବାସ୍ ବାସ୍। ଟିକେ ଦେଖିବେ, ଟିକେ ସାଇଡ୍ ଛାଡ଼ି ଆସିଲା ପରେ ପୁର ଦେଇଦେବେ।
ଆଚ୍ଛା, ଛେନା ପଡ଼ିଲେ କେମିତି ହବ ସୋନା ଦିଦି?
ଛେନା ପଡ଼ିବ ନା।
ମାନେ
ଯେମିତି ହେଲା ସେମିତି ନଡ଼ିଆ ସହିତ ଛେନା।
ନଡ଼ିଆ ପୁରରେ ଛେନା ପକେଇକି ଭାଜିପାରିବା ନାଇଁ? ତାକୁ ଟିକେ ଜାକିକି ପ୍ରେସ୍ କରିକି ରଖିବା ନାଇଁ? ତେଲ ଗରମ ହବ। କଣ ଅଟା ବେଟାରେ ପୁରେଇକି ଛାଣିବାକୁ
ତେଲ ପୁରା ଗରମ ହେଇଯାଉ। ପୁରା ବର୍ବାଦ ହେଇଗଲା।
ଆଚ୍ଛା, ଅଟା ଆଉ ପାଣି ମିଶାଇ ଖାଲି ଗୋଳା ହେଇଛି, ଏଥିରେ କିଛି ପଡିନି?
ଟିକେ ଲୁଣ ପଡ଼ିଛି।
ଅଳ୍ପ ଟିକେ ଲୁଣ ପଡିଛି। ତେଲ ଗରମ ହେଇ ଆସିଲାଣି।
ସେଇଟାକୁ ବୁଡ଼େଇବୁ, ଛାଣିବୁ। ଏଇଟାକୁ ଆମେ ବୁଡ଼େଇବା ଏମିତି।
ଏବେ ଦେଖ।
ବେଡ଼ିର ବୁଡ଼ା ହେଇନି, ତେଲ ଗରମ ହେଇନି ବେଡ଼ି। ରହିଯା।
ମୁଁ ପକେଇଲି ଗୋଟେ, ଆସନ୍ତୁ। ମଝିରେ ପକେଇବା। ତାକୁ ପୁରା ଡାର୍କ ବ୍ରାଉନ ହେଲା ଯାଏଁ ଛଣା ହବ। ମମି, ୟନ୍ କଣ କରୁଛି? ଆଚ୍ଛା, ବି ସେଇଠି।
ବୋଇଲି ମୋ ବାପା।
ଏଇଟା ଆଉ ଛୋଟ ଛୋଟ ସାଇଜରେ ବି ହୁଏ, ଆଉ ଟିକେ ବଡ଼ ବଡ଼ ସାଇଜ।
ନା ବଡ଼ ସାଇଜ, ଆମେ ଛୋଟ ସାଇଜ କରୁଛୁ, ମୁଁ ଗଛ।
ନା, ଛୋଟ ଛୋଟ ସାଇଜ।
ପୁଟୁଳି ପିଠା ଅଲମୋଷ୍ଟ ରେଡି ହେଇଯାଇଛି। ତେଲ ଟିକେ ଭଲରେ ଛାଣିଦବା।
ୱାଓ, ଟିକେ ପକା କଳା କଳା ଦେଖାଯାଉଛି। ତା ଉପରେ ଟିକେ ସୁଗର ପାଉଡର ପକେଇଦବା, ଚିନିକୁ ଗୁଣ୍ଡ କରିଦବା ଟିକେ। ସୁଗର ପାଉଡର ରେଡି।
ତ ଦେଖିଲେ ଦର୍ଶକ ବନ୍ଧୁ, ଆମର ପୋଟଳି ପିଠା କେତେ ଜଲ୍ଦି ରେଡି ହେଇଗଲା, ପୁରା ଝଟପଟ ରେଡି ହେଇଗଲା। ବହୁତ ଇଜି, ବହୁତ ସରଳ। ଆଉ ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଜିନିଷ ଘରେ ତିଆରି କରନ୍ତୁ, ଖାଆନ୍ତୁ। ଆଣ୍ଡ ହଁ, don't forget to like, share and subscribe to our YouTube channel. And ତଳେ କମେଣ୍ଟ କରିବେ ଆଉ କୋଉ ପିଠା କି ଆଉ କୋଉ ଡିସେସ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି ଆମେ ମଧ୍ୟ ଜାଣିନଥିବୁ, କିଛି ରେସିପି ମୋତେ DM କରନ୍ତୁ, ଆମେ ଧୀରେ ଧୀରେ ଆଗକୁ ତାକୁ ବନେଇବୁ। ତ ରହିଲି, ଟିଲ୍ ନେକ୍ସଟ ଭିଡ଼ିଓ, ନମସ୍କାର।